ଆଶ୍ଚର୍ଯ୍ୟକର, ଏହି ମନ୍ଦିରରେ ଦିନକୁ ୩ ଥର ରୂପ ବଦଳାନ୍ତି ମା। ସକାଳେ ଝିଅ ତ ସନ୍ଧ୍ୟାରେ ବୃଦ୍ଧ ମହିଳା। ଯେମିତି ହରିଦ୍ୱାରରେ ମା ଗଙ୍ଗା ତାଙ୍କ ପବନ ପୁତ୍ର ହନୁମାନଙ୍କୁ ସ୍ନାନ କରାଇବାକୁ ଆସନ୍ତି, ସେହିଭଳି ସମୁଦ୍ର ନିଜେ ଭଗବାନ ଶିବଙ୍କ ଅଭିଷେକ କରିବା ପାଇଁ ରାମେଶ୍ୱରମକୁ ଆସିଥାନ୍ତି। ସେମିତି ଏକ ଚମତ୍କାରୀ ମନ୍ଦିର ଉତ୍ତରାଖଣ୍ଡର ଶ୍ରୀନଗରରେ ମଧ୍ୟ ଅଛି। ଏ ହେଉଛି ମା ଧାରୀଙ୍କ ମନ୍ଦିର। ମା ଧାରୀଙ୍କୁ ପାହାଡ଼ ଏବଂ ତୀର୍ଥଯାତ୍ରୀଙ୍କ ରକ୍ଷାକାରୀ ଦେବୀ ବୋଲି ବିଶ୍ୱାସ କରାଯାଏ। ମା ଧାରୀଙ୍କ ମନ୍ଦିର ଉତ୍ତରାଖଣ୍ଡର ଶ୍ରୀନଗର ଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ। ରିପୋର୍ଟ ମୁତାବକ ଭକ୍ତଙ୍କୁ ଏଠାରେ ଦୈନିକ ଚମତ୍କାର ଦେଖିବାକୁ ମିଳିଥାଏ। ଏଠାରେ ମା ଧାରୀଙ୍କ ମୂର୍ତ୍ତି ଦିନକୁ ୩ ଥର ନିଜ ରୂପ ବଦଳାଇଥାନ୍ତି। ମା ସକାଳେ ଏକ ଶିଶୁକନ୍ୟା ପରି ଦେଖାଯାଆନ୍ତି, ଦ୍ୱିପହର ସମୟରେ ଜଣେ ଯୁବତୀ ଏବଂ ସନ୍ଧ୍ୟାରେ ଜଣେ ବୃଦ୍ଧା ରୂପରେ ମାଙ୍କୁ ଦେଖିବାକୁ ମିଳେ। ମାଙ୍କ ଏହି ଚମତ୍କାର ଦେଖି ଭକ୍ତମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ମା ଧାରୀଙ୍କ ମନ୍ଦିର ବିଷୟରେ ଏକ ପୌରାଣିକ କଥା ମଧ୍ୟ ପ୍ରଚଳିତ। ସ୍ଥାନୀୟ ଲୋକ କୁହନ୍ତି ଯେ ଥରେ ମାଙ୍କ ମନ୍ଦିର ବନ୍ୟାରେ ଧୋଇ ହୋଇଯାଇଥିଲା। ମାଙ୍କ ମୂର୍ତ୍ତି ମଧ୍ୟ ମନ୍ଦିର ସହିତ ଭାସି ଯାଇଥିଲା। ମାଙ୍କ ମୂର୍ତ୍ତି ଆଗକୁ ଯାଇ ଧାରଗ୍ରାମ ନିକଟରେ ଏକ ଚଟାରେ ଅଟକିଗଲା। କୁହାଯାଏ ଯେ ସେହି ମୂର୍ତ୍ତିରୁ ଏକ ଦିବ୍ୟ ସୁର ବାହାରିଲା, ଯାହା ଗ୍ରାମବାସୀଙ୍କୁ ସେହି ସ୍ଥାନରେ ପ୍ରତିମା ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ଗ୍ରାମବାସୀ ମାଙ୍କ ଆଦେଶ ପାଳନ କରି ସେଠାରେ ମାଙ୍କ ମନ୍ଦିର ନିର୍ମାଣ କରିଥିଲେ। ମାଙ୍କ ବିଷୟରେ ଆଉ ଏକ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ବିଶ୍ୱାସ ରହିଛି ଯେ 2013 ମସିହାରେ ମାଙ୍କର ଏହି ମନ୍ଦିର ଭାଙ୍ଗି ଦିଆଯାଇଥିଲା ଏବଂ ମାଙ୍କ ମୂର୍ତ୍ତିକୁ ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା। ଏହି କାରଣରୁ ଉତ୍ତରାଖଣ୍ଡରେ ସେହି ବର୍ଷ ଭୟଙ୍କର ବନ୍ୟା ଆସିଥିଲା। ସେହି ବନ୍ୟାରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିଥିଲା। କୁହାଯାଏ ଯେ 2013 ମସିହା ଜୁନ୍ 16 ତାରିଖ ସନ୍ଧ୍ୟାରେ ଧାରୀ ଦେବୀଙ୍କ ମୂର୍ତ୍ତି ହଟାଯାଇଥିଲା ଏବଂ ଏହାର କିଛି ଘଣ୍ଟା ପରେ ରାଜ୍ୟରେ ବିପର୍ଯ୍ୟୟ ଆସିଥିଲା। ଏହାପରେ ସେହି ସ୍ଥାନରେ ପୁନର୍ବାର ନିର୍ମାଣ ହୋଇଥିଲା ମନ୍ଦିର। Bureau report, Durga S TV.